ଯେଉଁ ଏନକାଉଣ୍ଟର ହୋଇଥିଲା, ସେଥିରେ 10ଟା ମାଓବାଦୀଙ୍କ ମୃତ୍ୟୁବରଣ ହୋଇଥିଲା ଏବଂ ତାଙ୍କର ମାଓବାଦୀମାନଙ୍କର ମୃତଦେହକୁ ଅଣାଯାଇଛି। ଏଠି ବର୍ତ୍ତମାନ ଯେଉଁ ଗରିଆବନ୍ଦର ରହିଛି ଆରୋଟା, ସେଠି ମାଓବାଦୀମାନଙ୍କର ଯେଉଁ ମୃତଦେହ 10ଟିକୁ ରଖାଯାଇଛି ଏବଂ ପ୍ରେସମିଟ୍ ମଧ୍ୟ ଚାଲିଛି। ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ମସ୍ତ ଜବତ ହେଇଥିଲା, ତାହା ମଧ୍ୟ ଏଇ ଜାଗାରେ ରଖାଯାଇଛି। ଇନସାସ୍ ହଉ କହନ୍ତୁ କି ଆଉ ମାନେ ଯେଉଁ ଅସ୍ତ୍ରଶସ୍ତ୍ର ତାଙ୍କର ଜବତ ହେଇଥିଲା, ବନ୍ଧୁକ, ରାଇଫଲ ଯାହା ଜବତ ହେଇଥିଲା, ଏଇଟା ତାକୁ ଏଠି ରଖାଯାଇଛି। ଏବଂ ସମସ୍ତେ ଦେଖୁଛନ୍ତି ଯେ E30 STF cobra team ଯେଉଁ ଯାହା ମିଳିତର ଅଭିଯାନରେ ଏଇ ସମ୍ଭବ ହୋଇଥିଲା ଏଇ ଯେଉଁ ଅପରେସନଟା ଏବଂ AK-47, SLR, INSAS, single shot ଯେଉଁ ଜବତ ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ପ୍ରେସ୍ ମିଟ୍ ଚାଲିଛି, ସେଥିରେ ବିସ୍ତୃତ ସୂଚନା ଦିଆଯାଉଛି ଯେ କିପରି ଭାବରେ ମାନେ ଯବାନମାନେ ତାଙ୍କର ମାନେ ନକ୍ସଲ ସାଙ୍ଗରେ ଲଢ଼ି ତାଙ୍କର ଯେଉଁ 10 ଯବାନକୁ ନିହତ କରିଥିଲେ, ସମ୍ଭବ କରିଥିଲେ। ଆମେ ଯବାନମାନଙ୍କୁ ଦେଖିବା। ଯବାନମାନେ, ଏସ୍ଟିଏଫ୍ର ଯବାନମାନେ ସମସ୍ତେ ବସିଛନ୍ତି, ସମସ୍ତେ ଏଠି ମଧ୍ୟ ଅଛନ୍ତି। ଆମେ ତାଙ୍କ ସାଙ୍ଗେ କଥା ହେବା ପାଇଁ ଚେଷ୍ଟା କରିବା, ସେ କେମିତି କ'ଣ ଥିଲା ଅଭିଯାନ, ସେମାନେ କେମିତି ମାନେ ସେଇ ମାଓବାଦୀଙ୍କୁ ନିହତ କରିବାରେ ସମ୍ଭବ ହେଲେ। आप क्या बोलेंगे, कैसे ऑपरेशन में आप?
ऑपरेशन तो अभी बता नहीं सकते।
नहीं, थोड़ा फिर भी आप लोग को कितना उत्साह इधर इधर।
बहुत खुशी है, गरियाबंद कम से कम नक्सल मुक्त होने के कगार पे है, यही खुशी है।
कैसे आप लोग को कड़ी मेहनत वहाँ पे करना पड़ा बहुत?
और टेरेन तो बहुत हैवी है, तो मेहनत तो करना ही पड़ेगा।
हाँ, कैसे मतलब वहाँ पे कैसे जंगल के पहाड़ के पीछे छुपे थे, कैसे क्या आप लोग उसको?
वो तो छुप के ही रहेंगे। लेकिन अब देखो, पहाड़ी के ऊपर से फायर वायर करके सब मुठभेड़ होता है ऐसी। यहाँ पे बहुत टेरेन बहुत टफ है गरियाबंद का।
अच्छा, जंगली एरिया, पहाड़ी एरिया है।
एकदम पूरा पहाड़ी एरिया।
हाँ, उसको कितना दिन तक आप ऑपरेशन में शामिल थे, कितना दिन?
2 दिन, 2 दिन प्लस 2.5 दिन लगभग हो गया अभी तक।
ଯାହା ଆପଣମାନେ ଶୁଣୁଥିଲେ, ଯବାନମାନେ 2 ଦିନ ପୁରା ସେଠି ରହି ଯବାନମାନେ ସେଠି ଫାୟାରିଂ, ଏକ୍ସଚେଞ୍ଜ ଅଫ୍ ଫାୟାରିଂ ଚାଲିଥିଲା। ଏକ୍ସଚେଞ୍ଜ ଅଫ୍ ଫାୟାରିଂ ଫଳରେ ଯାହା ବି ଦେଖାଯାଉଛି ଯେ ଯବାନମାନଙ୍କର କୌଣସି ଆହତ ହେବାର ସୂଚନା ନାହିଁ, କିନ୍ତୁ 10 ଜଣ ନକ୍ସଲକୁ ସେମାନେ ଢେର କରିବାରେ ସକ୍ରିୟ ହୋଇଛନ୍ତି। ନୂଆ ଗରିଆବନ୍ଦରୁ ବିଭୁ ଦତ୍ତ ଗୁରୁ, କନକ ନ୍ୟୁଜ୍।